ଆପଣ ଦେଖନ୍ତୁ, ସେ ମାଙ୍କର ନିର୍ଦ୍ଦେଶ, ମା ମାଉସୀ ଆ ଭିତରେ କୌଣସି ଭେଦ ନାହିଁ। ସେ ଗୋଟିଏ ସନ୍ତାନ। ଯଦି ଇଏ ଦେବକୀ ହୁଅନ୍ତି, ତାହେଲେ ଇଏ ତାଙ୍କର ଯଶୋଦା, ଯାହାକୁ ଆପଣ ଅର୍ଦ୍ଧଶୋଷିଣୀ କହୁଛନ୍ତି, ତାଙ୍କୁ ଆମେ ଯଶୋଦା ବୋଲିକିରି କୁହାଯାଇପାରିବ। ଉଭୟ ତାଙ୍କୁ ପାଳନ କରିଛନ୍ତି। ଉଭୟ ସେ ଦେବକୀଙ୍କର ଗର୍ଭରୁ ସମ୍ଭୂତ ହୋଇଛନ୍ତି। ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁ। ଏବଂ ଯଶୋଦାଙ୍କର ପାଖରୁ ମଧ୍ୟ ଯିଏ କନ୍ୟା ସୁଭଦ୍ରା ତାଙ୍କର ରହିଛନ୍ତି, ସେ ଯଶୋଦା ଗର୍ଭ ସମ୍ଭୂତା। ତେଣୁ ସୁଭଦ୍ରା କହୁଛନ୍ତି, ମୋ ମା ମଧ୍ୟ ଏଠି ଅଛି। ତେଣୁ ତୁମେ ଦେଖନ୍ତୁ, ସେ କିଭଳି ଭାବରେ ନିଜ ଭଉଣୀ ପ୍ରତି କେତେ ପ୍ରୀତି। ଏବଂ ସେ କହୁଛନ୍ତି, ନା, ମୋ ମାଉସୀକି କେବେ ହେଲେ ଆଡ଼ିକିରି ଯାଇପାରିବି ନାହିଁ, ତାକୁ ହତାଦର କରି ଯାଇପାରିବି ନାହିଁ। ତେଣୁ ରଥକୁ ଅଟକାଉଛନ୍ତି। ଅଟକେଇକିରି ସେ ଏକ ସ୍ୱତନ୍ତ୍ର ମୂର୍ତ୍ତି। ଆମର କୁହାଯାଇଛି ସ୍କନ୍ଦ ପୁରାଣରେ, ଯେଉଁ ଅଷ୍ଟଚଣ୍ଡୀଙ୍କର କଥା ଆପଣମାନେ ଆପଣ କହୁଥିଲେ ଏବଂ ଆମେ ଆଲୋଚନା କରିଥିଲୁ, ତାଙ୍କର ଉଦ୍ଦେଶ୍ୟ ହେଉଛି ଅନ୍ତର୍ବେଦୀ ରକ୍ଷଣାର୍ଥମ ଶକ୍ତୟୋଷ୍ଟୌ ପ୍ରକଳ୍ପିତା, ଯେ ଅନ୍ତର୍ବେଦୀ ରକ୍ଷଣାର୍ଥମ। ଆଉ ଅନ୍ତର୍ବେଦୀ କିଏ ନା, ଅନ୍ତର୍ବେଦୀ ହେଉଛି ବଟସାଗରୟୋର ମଧ୍ୟେ ବଟବୃକ୍ଷ, ଯେଉଁ କଳ୍ପବୃକ୍ଷ ରହିଛି, ଯେଉଁ ନୀଳାଦ୍ରିର କଳ୍ପବୃକ୍ଷ, ଯାହାକି ମନ୍ଦିରରେ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି, ସେ ବାଞ୍ଛା କଳ୍ପତରୁ।
ଯୁଗ ଯୁଗ
ସେଠି ଯଦି ଆପଣ ଠିଆ ହେଇକିରି ଯାହା ମନସ୍କାମନା କରିବେ, ତାହା ପୂର୍ଣ୍ଣ ହେଇଯିବ। ଏବଂ ତାପରେ ସମୁଦ୍ର, ତା ଭିତର ଯେଉଁ ସ୍ଥାନ, ସିଏ ହେଉଛି ଶ୍ରୀକ୍ଷେତ୍ରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁକ୍ତିଭୂମି, ସିଏ ହେଉଛି ପୁଣ୍ୟଭୂମି। ତାକୁ ରକ୍ଷଣ କରିବା ପାଇଁ ସେ କୌଣସି ଯେଭଳି ଭାବରେ ସେ ଅପବିତ୍ର ନ ହୁଏ, ସେ କୌଣସି ପ୍ରକାରରେ କଳଙ୍କିତ ବା ପଙ୍କିଳ ନ ହୁଏ, ସେଥିପାଇଁ ଅଷ୍ଟଶକ୍ତି ରହିଛନ୍ତି। ସେ ଅଷ୍ଟଶକ୍ତି ମଧ୍ୟରୁ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ହେଉଛନ୍ତି ଜଣେ, ଯିଏକି ଯଶୋଦା ଭାବରେ, ମାଉସୀ ଭାବରେ କାର୍ଯ୍ୟ କରୁଛନ୍ତି। ଅର୍ଦ୍ଧଶୋଷିଣୀ ଭାବରେ ଯେତେବେଳେ ପ୍ରଳୟ ହେଇଥିଲା, ସେ ପ୍ରଳୟର ଅର୍ଦ୍ଧ ଜଳକୁ ସିଏ ନିଜେ ଶୋଷି ଦେଇଥିଲେ ଏବଂ ଶୋଷି ଦେବା ଫଳରେ ଅର୍ଦ୍ଧ ଶୋଷିଣୀ ବା ଅର୍ଦ୍ଧାସିନୀ, ଅସନ ମାନେ ଭକ୍ଷଣ, ଅର୍ଦ୍ଧ ଅସନ କରିଦେଇଥିଲେ ଜଳକୁ, ଯାହାଫଳରେ କି ଶ୍ରୀକ୍ଷେତ୍ର ପ୍ରଳୟରେ ଡୁବି ଯାଇନଥିଲା ସିଏ ଦେଖିଲେ, କାହିଁକି ନା ଏଠି ମୋର ପୁଅ ରହିଛନ୍ତି, ମୋର ପୁତୁରା ଏଠି ରହିଛନ୍ତି, ମୋର ସନ୍ତାନ ଏଠି ରହିଛନ୍ତି, କଳିଯୁଗର ପ୍ରତ୍ୟକ୍ଷ ଦେବତା ରହିଛନ୍ତି ଏଠି।
ରକ୍ଷା ପାଇଗଲା।
ଜଗତ କର୍ତ୍ତା, ଜଗତ ନିୟନ୍ତା, ଜଗତ ବିଧାତା, ଜଗତ ରକ୍ଷାକର୍ତ୍ତା, ସଚ୍ଚିଦାନନ୍ଦ ସ୍ୱରୂପ ପରମ ବ୍ରହ୍ମ ମୋର ସନ୍ତାନ। କେତେ ସନ୍ତାନ ବାତ୍ସଲ୍ୟ! ତେଣୁ ଜନନୀର ଯିଏ ଆରାଧନା କରିଥାଏ, ମାତୃର ଯିଏ ବନ୍ଦନା କରିଥାଏ ଏବଂ ମାତୃଶକ୍ତି, ସେ ମାଉସୀ ହୁଅନ୍ତୁ ବା ସେ ନିଜର ସହଧର୍ମିଣୀ ହୁଅନ୍ତୁ ବା ନିଜର ଭଗିନୀ ହୁଅନ୍ତୁ ବା ଜାୟା ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ତାଙ୍କର ଯିଏ ବନ୍ଦନା କରିଥାନ୍ତି, ତାଙ୍କର ଯିଏ ସେବା କରିଥାନ୍ତି, ସେ ସନ୍ତାନ କେବେ ହେଲେ କୌଣସି ଜାଗାରେ ସିଏ ହାରେ ନାହିଁ। ତେଣୁ ଆଜି ଜଗନ୍ନାଥ ଯଦି ବିଶ୍ୱରେ ଜଗତର ନାଥ ହେଇପାରିଛନ୍ତି, ପୂଜିତ ହେଉଛନ୍ତି, ତାଙ୍କର କେବଳ ମା'ଙ୍କର ଆଶୀର୍ବାଦ, ତାଙ୍କ ଉପରେ ମାଉସୀଙ୍କର ଆଶୀର୍ବାଦ।
ସମୟ ସରିଛି। ଜୀବନର ପ୍ରତିଟି ଅଙ୍ଗ ଅଙ୍ଗରେ ମାତୃଶକ୍ତି ପୁଲକତା ଭରିଦଉ। ସତରେ ସନ୍ତାନ ବତ୍ସଳା ଜନନୀଙ୍କର ଅକୁପାର କୃପାରୁ ଏ ବିଶ୍ୱ ବକ୍ଷ, ଏ ଧରିତ୍ରୀ ମଣ୍ଡଳ, ଜଗତର ସମସ୍ତ ଆକୁମାରୀ ହିମାଳୟ, ଯକ୍ଷ ରକ୍ଷ ବକ୍ଷ କିନ୍ନର ଧରା ଧରିତ୍ରୀ ସମଗ୍ର ବିଶ୍ୱ ଆନନ୍ଦିତ କୃପା ବରଷିତ ହେଉ। ଆପଣଙ୍କର ଆଶୀର୍ବାଦରେ ଏ ସକଳ ଜଗତ ଆନନ୍ଦିତ ହେଉ ମା। ତେଣୁ ଗୁଣ୍ଡିଚାରାଣୀ ଏବଂ ମାଉସୀ ଅର୍ଦ୍ଧାସନୀ ଦେବୀ ମଝିରେ ବହି ଯାଉଥିବା ମାଳିନୀ ନଦୀ, ଯାହା ଅର୍ଦ୍ଧଶୋଷିଣୀ ଶୋଷିଦେଲେ ଏବଂ ପ୍ରଳୟ ଜଳକୁ ରକ୍ଷା କଲେ, ଦ୍ୱିତୀୟ ନରସିଂହ ଦେବଙ୍କର କାହାଣୀ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାଉସୀଙ୍କର ଉପସ୍ଥିତି, ମାଙ୍କର ଉପସ୍ଥିତି। ଆଜିର ଆଲୋଚନା ପ୍ରାସଙ୍ଗିକତା ଭାବରେ ପ୍ରଫେସର ଶତପଥୀ ମହୋଦୟକୁ ଉଲ୍ଲେଖ କଲେ। ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ। ସ୍କନ୍ଦ ପୁରାଣକୁ ଓଡ଼ିଆରେ ଅନୁବାଦ କରି ସୁନ୍ଦର ଭାବରେ ଉଲ୍ଲେଖିତ କରିଛନ୍ତି ମାଉସୀଙ୍କର ସୁନ୍ଦର ତତ୍ତ୍ୱ ଆଉ ଅର୍ଦ୍ଧାସନୀ ଦେବୀଙ୍କର ତତ୍ତ୍ୱ। ସମୟ ନିର୍ଦ୍ଦେଶ ହେଲାଣି, ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ପୂର୍ବକ ଆସନ୍ତୁ ଭକ୍ତିର ଭାବନାରେ ସଙ୍ଗୀତରେ ଟିକେ ଭିଜାଇତ ହେବା। ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭର ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର ବିରାଜ ନିତ୍ୟ ତହିଁରେ। ଦିଅ ଭକ୍ତି ପ୍ରଭୁ ହୃଦୟେ ମୋହର ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦୀନ ମହିରେ। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।